ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଉଠିକି ପୁରା ଫ୍ରେଶ୍ ହେଇକି ଏବେ ମୁଁ ଆସିଯାଇଛି କି ଯେହେତୁ ଆଜି ଗୁରୁବାର ଥିଲା, ତ ମୋର ଆଜି ଫାଷ୍ଟ ସାଇବାବାଙ୍କ ପୂଜା ଥିଲା ଫାଷ୍ଟ, ତ ସେଥିଲାଗି ମୁଁ ନା ଫ୍ରେଣ୍ଡସ୍ ଏବେ ଆସିଯାଇଛି। ତ ସାଇବାବାଙ୍କ ପୂଜା ଆଜି ହିଁ ମୁଁ ମାନେ ଷ୍ଟାର୍ଟ କରିବି ଆଉ ଏଇଠି 5 ଗୁରୁବାର ହିଁ କରିବି। ତ ଫ୍ରେଣ୍ଡସ୍, ସେଥିଲାଗି ମୁଁ ଆସିଯାଇଛି ଏବେ ମନ୍ଦିରକୁ। ଆଉ ଜାନା ଫ୍ରେଣ୍ଡସ୍, ଏଠି ଦାଦା ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ତା ଭିତରେ ମୁଁ ଆସିଯାଇଛି ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ଯାହାକି ମୁଁ ଏବେ ଆସିଯାଇଛି କି ମହାଦେବଙ୍କ ଦର୍ଶନ କରିବା ପାଇଁ। ତ ଏଠି ଦର୍ଶନ କରିକି ଆଉ ଟିକେ ବେଢ଼ା ବୁଲିକି ତାପରେ ମୁଁ ଯିବି। ତାପରେ ଯାଇକି ସାଇବାବାଙ୍କର ମାନେ ପୂଜା ହିଁ ମାନେ କରିବି। ତ ସେ ଦାଦା ବି ତା ଭିତରେ ନା ଫ୍ରେଣ୍ଡସ୍ ଆରେଞ୍ଜମେଣ୍ଟ କରିଦେଇଥିବେ, ତ ଦାଦାଙ୍କ ସହିତ କଥା ହେଇକି ଆସିଯାଇଥିଲି। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓକୁ ଦେଖିବେ, ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଯଦି କିଛି ଭୁଲ ହେଇଯାଇଥାଏ ତ ଏଟାକୁ ମୋତେ କ୍ଷମା କରିଦେବେ। ଆଉ ଯଦି କିଛି ଡାଉଟ୍ ରହିଥାଏ ଆଉ କିଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ସେଇଟା ମୋତେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ତ ଟ୍ରାଏ କରିବି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ, କାହିଁକିନା ଯେହେତୁ ଏଠି ମୁଁ ଟିକେ ରହୁଛି ବିଜି, ତ ବାସ୍ ମାନେ ରେଗୁଲାର ଭିଡ଼ିଓ ବି ମୁଁ ପକାଇ ପାରୁନି। ତା ସହିତ ବି ନା ଫ୍ରେଣ୍ଡସ୍, ମାନେ ତ ଫ୍ରେଣ୍ଡସ୍, ଯେଉଁମାନେ ବି କମେଣ୍ଟ କରୁଛନ୍ତି ତ ତା'ର ରିପ୍ଲାଏ ବି ଦେଇପାରୁନି, କାହିଁକିନା ଯେହେତୁ ଏଠି ମୁଁ ରହିଯାଉଛି ପୁରା ବିଲକୁଲ ବିଜି, ତ ସେଥିଲାଗି। ଆଉ ଆଗକୁ ଭିଡ଼ିଓ ରେଗୁଲାର ଆସିବ, ତା ସହିତ ମୁଁ ଆନ୍ସର୍ ହିଁ ଦେବି। ତ ଏବେ ମୁଁ ଠାକୁରଙ୍କ ଦର୍ଶନ କରିସାରିକି ଆଉ ବେଢ଼ା ବୁଲି ସାରିକି ମୁଁ
ହଁ, ଆସିବେ ଦେଖିଲେ। ନାଇଁ, ସିଏ ହଁ। ସିଏ ଆଣିକି ଭୋଗ ଖାଲି ଦେଇଦେଇ ଏଇ ମିଠାଟା ଆଣିକି ମିଠାଟା ଦେଇଦେଇ ଗଲେ।
ପୂଜା କରିବା ଲାଗି। ଦେଇଛନ୍ତି।
ଦୀପ ଲଗେଇଦେବୁ।
ଆଉ ତାପରେ ଏଠି ମୁଁ ନା ଯେହେତୁ ମୁଁ ମାନସିକ ରଖିକି ଏଠି ଗୁଆ ଆଉ ତା ସହିତ କଳସ ବସେଇଦେଲି, ତ ସେଥିଲାଗି ତ ଦାଦା ଏଠି ମୋତେ କହିଲେ। ତ ମୁଁ ଏଠି ଦେଖିପାରୁଥିବେ କି ଗୁଆ ଆଉ କଳସ ଏଠି ମାନସିକ କରିକି ଏଠି ମୁଁ ବସେଇ ନେଲି। ତ ବସେଇ ସାରିବା ପରେ ଏଇଠି ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ମାନେ ଦୀପ ବଗେରା ଏମିତି ହିଁ ମାନେ ମୁଁ ଯେମିତି ହିଁ ପୂଜା କରିବା କଥା ପୁରା ପୂଜା କରିନେଇଥିଲି। ତ ଏଠି ନା ଫ୍ରେଣ୍ଡସ୍, ମାନେ ମୁଁ ଯେବେ ବି ଓଡ଼ିଶା ଆସେ ଆଉ ଯେବେ ବି ମୁଁ ପୂଜା କରିବା ପାଇଁ ମାନେ ମାନସିକ ରଖିଥାଏ, ଏମିତି ହିଁ ଏଇଠି ପୂଜା ହିଁ ଷ୍ଟାର୍ଟ କରିଦେଇକି ଯାଏ। ଆଉ ଆସିକିନା ଫ୍ରେଣ୍ଡସ୍, ଯେବେ ମୁଁ ଆସିଥାଏ ତ ମୁଁ ମାନେ କଳସ ଉଠେଇଥାଏ ଆଉ ପୂଜା ବି ଲାଷ୍ଟକୁ ମାନେ ପୂଜା ହିଁ କରିଥାଏ। ବର୍ଷେ ଥରେ ଆସେ କି ତା ମଝିରେ ବି ଯେବେ ବି ମୁଁ ଆସିଯାଇଥାଏ, ତ ଏମିତି ହିଁ ପୂଜା କରିଦେଇଥାଏ। ତ ସେଇଟା ଏମିତି। ତ ଏଠି ଦାଦା ଏଠି ଦେଖିପାରୁଥିବେ, ପୂଜା ଏବେ ଷ୍ଟାର୍ଟ କରିନେଲେଣି। ଆଉ ତା ସହିତ ନା ଫ୍ରେଣ୍ଡସ୍
ଓମ୍ ବାବା ପ୍ରସନ୍ନ। ଓମ୍ ଓମ୍। ଶୁଣ, କି କରିବ? ନିଅ, ବନ୍ଦେଇ ଦିଲ। ଏଠି ତିନିଥର ବନ୍ଦା। ଏଇଠି ଯିବ, ଆଗ ବନ୍ଦେଇବ। ହଁ, କଳସ ଆଗ ବନ୍ଦେଇବ। ଦୀପ ବି ଦେଖେଇବ, ଦୀପ ଦେଖେଇବ। ଏହା ଦେଖୁନ, ଏହା ଦେଖ। ଏଇଠି ତିନିଥର। ଆଉ ଥରେ।
ଆଉ ଥରେ।
ଦୀପ ବୁଲେଇ ଦିଅ। ବନ୍ଦେଇବ।
ଓମ୍ ଗଣେଶ
ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ମନ୍ଦିରରୁ, ପହଞ୍ଚିଯାଇଛି ଘରେ। ଆଉ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଗୁନୁ ମାମା ଏଇଠି ଶୋଇଛନ୍ତି, ଉଠି ନାହାନ୍ତି। ମୋ ଧନ, ଧନ, ଏ ଧନ, ଏ ପାଙ୍ଗୁଡ଼ୁ ଧନ ଶୋଇଛି, ପୁରା ନିଦରେ ଶୋଇଛି। ଆଉ ଏବେ ଟାଇମ୍ ହେଲାଣି କି 8:30। ଆଉ ମୋର ଏବେ ସବୁ କାମ ଫିନିଶ୍, ବାସ୍ ଅଛି କି ଲଞ୍ଚ ବନେଇବା ପାଇଁ। ତ ମୁଁ ଏବେ ଚାଲିଲି, ଚାଟା ଟିକେ ପିଇଦିଏ, ତାପରେ କଥା ହେବା। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୁଁ ଚା ପିଇ ସାରିକି ଟିକେ ରେଷ୍ଟ ନେଇକି ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ଆଉ ଯାହାକି ଲଞ୍ଚ ଆଜି ସବୁ ହେବ ବିନା ପିଆଜ ରସୁଣରେ, ଆଉ ସମସ୍ତଙ୍କ ପାଇଁ ବି ବନେଇବି ବିନା ପିଆଜ ରସୁଣ। ତ ସେଥିଲାଗି ମୁଁ ଏବେ ଆସିଗଲି। ତ ଦେଖିପାରୁଥିଲେ ଆଳୁ ଆଉ ପୋଟଳ ଏଇଟା ହେଲା କି କଷା, ଯେଉଁଟାକି ବିନା ପିଆଜ ରସୁଣରେ ଏଇଟା ମୁଁ ବନେଇଛି। ତ ଏଇଟା ରେଡ଼ି ହେଇଗଲା। ଆଉ ତା ସହିତ ଏଇଟା ହେଲା ଆଳୁ ଚୁନ ଚୁନ ଭଜା, ତା ସହିତ ଟମାଟୋ ଖଟା, ଆଉ ତା ସହିତ ଏଇଟା ହେଉଛି ଡାଲମା, ଆଉ ଏଇଟା ହେଉଛି କି ଅରୁଆ। ବାସ୍, ଆଜିର ଲଞ୍ଚ ପାଇଁ ଏତିକି।
ଆମର ଓଲଟା
ଓଲଟା ଓଲଟା କାମ,
ସବୁ କିଛି ଓଲଟା ପାଲଟା,
ସବୁ କିଛି ଓଲଟା କାମ ନା।
ଦୁନିଆଟା ଓଲଟା,
ଦୁନିଆଟା ଓଲଟା। ତମେ ଦେଖିଥିଲ ବୋଧେ?
ବଡ ଓଲଟା।
ଆଁ,
ସବୁଠୁ ଓଲଟା।
ତମେ ହଉଛ ବଡ ଓଲଟା। ତାପରେ ଦେଖିବ ଏଇଠି ଗୋଟେ ଦିନ 2ଟା ବେଳକୁ ଗୋଟେ ପିଲାଟେ ମୁଣ୍ଡ କୁଣ୍ଡଉଛି, ସେ ଗୋଟେ ମୁଣ୍ଡ ତାର କୁଣ୍ଡେଇ ଦଉଛନ୍ତି। ଆରେ ଫୋନ ଆଇଲେ କାଟି ଦଉଛନ୍ତି। ହଁ, ଦି ତିନି ଥର ଆଇଲାଣି, ଥରେ କାଟି ଦଉଛନ୍ତି।
ଏ ଉଠାରେ।
ହଁ, ମୁଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଁ ଆଉ ନା ଫ୍ରେଣ୍ଡସ୍ ଭିଡ଼ିଓ କିଛି ବି ବନେଇ ପାରିନଥିଲି, କାହିଁକିନା ଯେହେତୁ ଲଞ୍ଚ କରିସାରିବା ପରେ ପୁରା ଟାୟାର୍ଡ଼ ହିଁ ଲାଗୁଥିଲା। ତ ସେଥିଲାଗି ମୁଁ ପୁରା ଶୋଇପଡ଼ିଥିଲି। ତାପରେ ଉଠିଲା ପରଠୁ ବିଲକୁଲ ମାନେ ଟାଇମ୍ ଗୋଟେ ମିନିଟ୍ ବି ନଥିଲା। ତ ସମସ୍ତଙ୍କୁ ଚା ବନେଇକି ଆଉ ପିଲାମାନଙ୍କ ପାଇଁ ଖାଇବା ଏମିତି ବନେଇକି ତାଙ୍କୁ ସବୁ ଦେଇଥିଲି। ତ ଏବେ ଯେହେତୁ ଟାଇମ୍ ହେଇଯାଇଥିଲା 7:30 ପାଖାପାଖି, ତ ମୁଁ ଏବେ ଆସିଯାଇଥିଲି। ଆଉ ଦେଖିପାରୁଥିବେ ଗୁନୁ, ଆଉ ଇଏ ହେଉଛନ୍ତି ମୋ ନଣନ୍ଦ ଚାନ୍ଦିନୀ ଆଉ ମୋ ପୁତୁରା ବାଦଲ। ତ ସେମାନଙ୍କୁ ଏବେ ଟିକେ ମୁଁ ପଢ଼ାଉଥିଲି। ତ ପଢ଼େଇ ସାରିକି ଏବେ ବାହାରିଲି କି ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ବନେଇବାର ଥିଲା କି ଆଳୁ ମଟର ସବଜି ଆଉ ତା ସହିତ ପୁରୀ। ତ ଯେହେତୁ ଆଜି ମାନେ ଥିଲା କି ସାଇବାବାଙ୍କ ବ୍ରତ, ତ ସେଥିଲାଗି ନା ଫ୍ରେଣ୍ଡସ୍ ବିନା ପିଆଜ ରସୁଣ ଆପଣମାନେ ତାଙ୍କୁ କହିଥିଲି। ତ ଏଇଠି ମୋର ବନେଇବା ପାଇଁ ଚାଲିଛି। ତ ମୁଁ ଫଟାଫଟ ବନେଇ ଦେଉଛି। ତ ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରୀ ଆଉ ମଟର ସବଜି। ଆଉ ଭିଡ଼ିଓଟାକୁ ନା ଫ୍ରେଣ୍ଡସ୍ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଏଇଟା ନା ହେଉଛି କି ବାପାଙ୍କ ପାଇଁ ମୁଁ ଏଠି ରୁଟି ବନାଉଛି, କାହିଁକି ନା ଯେହେତୁ ସେ ପୁରୀ ଖାଇବେନି। ତ ବାଏ ବାଏ, ଜୟ ଜଗନ୍ନାଥ।